ସ୍ଲିପର ଟିକେଟ୍ ଧରି ଏସିରେ ବସିଲେ କ'ଣ ହେବ? କେତେ ଫାଇନ୍ କାଟିବ ଟିଟିଇ? ଜାଣନ୍ତୁ ରେଳବାଇର ଏହି ନିୟମ। ଅନେକ ସମୟରେ ଦେଖାଯାଏ, କିଛି ଯାତ୍ରୀ ସ୍ଲିପର କ୍ଲାସର ଟିକେଟ୍ କରିଥିଲେ ମଧ୍ୟ ପ୍ରବଳ ଭିଡ଼ କିମ୍ବା ଅନ୍ୟ କୌଣସି କାରଣରୁ ଏସି କୋଚ୍ରେ ବସିଯାଆନ୍ତି। ଏଭଳି ସ୍ଥିତିରେ ଅନେକଙ୍କ ମନରେ ପ୍ରଶ୍ନ ଉଠେ ଯେ ଏପରି କରିବା ରେଳବାଇ ନିୟମର ଉଲ୍ଲଂଘନ କି? ଯଦି ହଁ, ତେବେ ଧରାପଡ଼ିଲେ କେତେ ଟଙ୍କା ଜରିମାନା ବା ଫାଇନ୍ ଦେବାକୁ ପଡ଼ିବ? ଏ ସମ୍ପର୍କରେ ରେଳବାଇର ନିୟମ କ'ଣ କହୁଛି, ଆସନ୍ତୁ ସହଜ ଭାଷାରେ ବୁଝିବା। ରେଲୱେର ନିୟମ ଅନୁଯାୟୀ ଆପଣ ଯେଉଁ କ୍ଲାସର ଟିକେଟ୍ କିଣିଛନ୍ତି, ଆପଣଙ୍କୁ କେବଳ ସେହି କୋଚ୍ରେ ହିଁ ଯାତ୍ରା କରିବାକୁ ଅନୁମତି ମିଳିଥାଏ। ଅର୍ଥାତ୍ ଯଦି ଆପଣଙ୍କ ପାଖରେ ସ୍ଲିପର କ୍ଲାସର ଟିକେଟ୍ ଅଛି, ତେବେ ଆପଣ କୌଣସି ପରିସ୍ଥିତିରେ ବିନା ଅନୁମତିରେ ଏସି କୋଚ୍ରେ ଯାତ୍ରା କରିପାରିବେ ନାହିଁ। ଟିକେଟ୍ ଚେକିଂ ସମୟରେ ଟିଟିଇ ଆପଣଙ୍କୁ ସ୍ଲିପର ଟିକେଟ୍ ସହ ଏସି କୋଚ୍ରେ ବସିଥିବାର ଦେଖିଲେ ତୁରନ୍ତ ଟିକେଟ୍ ଯାଞ୍ଚ କରି ଆପଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବେ। କେତେ ପଡ଼ିବ ଜରିମାନା? ଯଦି କୌଣସି ଯାତ୍ରୀ ସ୍ଲିପର ଟିକେଟ୍ ନେଇ ଏସି କୋଚ୍ରେ ଯାତ୍ରା କରୁଥିବା ବେଳେ ଧରାପଡ଼ନ୍ତି, ତେବେ ତାଙ୍କୁ ରେଳବାଇ ନିୟମ ଅନୁଯାୟୀ ଅତିରିକ୍ତ ପେନାଲ୍ଟି ମଧ୍ୟ ଭରିବାକୁ ପଡ଼ିବ। ଏହି ମୋଟ ଜରିମାନା ରାଶି ଯାତ୍ରୀ କେଉଁ ଏସି କ୍ଲାସରେ, ଯେପରିକି 3 ଏସି, 2 ଏସି କିମ୍ବା 1 ଏସି ଯାତ୍ରା କରୁଛନ୍ତି ଏବଂ ତାଙ୍କର ଯାତ୍ରା ଦୂରତା କେତେ, ତାହା ଉପରେ ନିର୍ଭର କରେ। ଯାତ୍ରୀଙ୍କୁ ଶହ ଶହ ଟଙ୍କାରୁ ଆରମ୍ଭ କରି 1000 ଟଙ୍କା କିମ୍ବା ତାଠାରୁ ଅଧିକ ଟଙ୍କାର ଫାଇନ୍ ମଧ୍ୟ ଦେବାକୁ ପଡ଼ିପାରେ। ଏସି କୋଚ୍ରେ ଟିକେଟ୍ ଅପଗ୍ରେଡ୍ କରିହୁଏ କି? ଯଦି ଟ୍ରେନ୍ର ଏସି କୋଚ୍ରେ କୌଣସି ସିଟ୍ ଖାଲି ଅଛି, ତେବେ ଆପଣ ଟିଟିଇଙ୍କ ସହ କଥା ହୋଇ ନିଜ ଟିକେଟ୍କୁ ଆନୁଷ୍ଠାନିକ ଭାବେ ଅପଗ୍ରେଡ୍ କରାଇପାରିବେ। ଏଥିପାଇଁ ଆପଣଙ୍କୁ ଦୁଇ କ୍ଲାସର ଭଡ଼ା ମଧ୍ୟରେ ଥିବା ପାର୍ଥକ୍ୟ ଏବଂ ନିର୍ଦ୍ଧାରିତ ଶୁଳ୍କ ଟିଟିଇଙ୍କୁ ଦେବାକୁ ହେବ। କିନ୍ତୁ ମନେ ରଖନ୍ତୁ, ଟିଟିଇଙ୍କ ବିନା ଅନୁମତିରେ ନିଜ ଇଚ୍ଛାରେ ଏସି କୋଚ୍ରେ ପଶି ବସିଯିବା ସମ୍ପୂର୍ଣ୍ଣ ବେଆଇନ ଅଟେ। ଭୁଲରେ ଏସି କୋଚ୍ରେ ବସିଗଲେ କ'ଣ କରିବେ? ନିୟମ ନ ମାନିଲେ କ'ଣ ହେବ? ଟ୍ରେନ୍ ଛାଡ଼ିଦେବା ଭୟରେ ବା ତର୍ବରେ ଆପଣ ଏସି କୋଚ୍ରେ ଚଢ଼ିଯାଇଛନ୍ତି, ତେବେ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ। ଏଭଳି ପରିସ୍ଥିତିରେ ପ୍ରଥମେ ନିଜ ଆଡ଼ୁ ଟିଟିଇଙ୍କୁ ସମସ୍ତ ଘଟଣା ଜଣାନ୍ତୁ। ଯଦି କୋଚ୍ରେ ସିଟ୍ ଖାଲି ଥିବ, ତେବେ ସେ ନିୟମ ଅନୁସାରେ ଆପଣଙ୍କ ଟିକେଟ୍ ଅପଗ୍ରେଡ୍ କରିଦେବେ। କିନ୍ତୁ ଯଦି ସିଟ୍ ଖାଲି ନଥାଏ, ତେବେ ଟିଟିଇଙ୍କ କହିବା ଅନୁଯାୟୀ ଆପଣଙ୍କୁ ନିଜର ନିର୍ଦ୍ଧାରିତ ସ୍ଲିପର କୋଚ୍କୁ ଫେରିଯିବାକୁ ପଡ଼ିବ। ଯଦି କୌଣସି ଯାତ୍ରୀ ଏସି କୋଚ୍ରୁ ସ୍ଲିପର କ୍ଲାସକୁ ଫେରିବାକୁ ମନା କରନ୍ତି କିମ୍ବା ଜରିମାନା ଦେବାକୁ ଅସ୍ୱୀକାର କରନ୍ତି, ତେବେ ରେଳବାଇ ଆକ୍ଟ ଅଧୀନରେ ତାଙ୍କ ବିରୋଧରେ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ। ରେଳଯାତ୍ରାକୁ ସୁଗମ କରିବା ପାଇଁ ସବୁବେଳେ ନିଜ ଟିକେଟ୍ ଅନୁଯାୟୀ ନିର୍ଦ୍ଧାରିତ କୋଚ୍ରେ ହିଁ ଯାତ୍ରା କରିବା ଉଚିତ। ବିନା ଅନୁମତିରେ ଏସି କୋଚ୍ରେ ବସିବା ଅନୁଚିତ। ନିୟମର ପାଳନ କଲେ ଆପଣ ଅଯଥା ଜରିମାନା ଓ ପୁଲିସ ଝାମେଲାରୁ ବର୍ତ୍ତି ପାରିବେ। Bureau report, Kanak digital.